କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ବାରମ୍ବାର କେନ୍ଦ୍ର ଏବଂ ରାଜ୍ୟ ସରକାର ନିବେଦନ କରି ଆସୁଛନ୍ତି। ହେଲେ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ତ ଦୂରର କଥା, ଆମ ଲୋକମାନେ ନିଜ ଅଞ୍ଚଳରେ ରହୁଥିବା କରୋନା ଯୋଦ୍ଧାଙ୍କୁ ଘରେ ଶାନ୍ତିରେ ରହିବାକୁ ବି ଦେଉନାହାନ୍ତି। ବର୍ତ୍ତମାନ ସମୟରେ କରୋନା ଯୋଦ୍ଧା ଏବଂ ତାଙ୍କ ପରିବାରକୁ ପ୍ରଶଂସା କରିବା ପରିବର୍ତ୍ତେ ସମାଜରୁ ବାସନ୍ଦ କରିବା ଭଳି ବ୍ୟବହାର କରିବା କେତେ ଦୂର ଠିକ୍? କଣ ଆଜିକା ସମୟରେ ଆମେ ମଣିଷ ପଣିଆ ଭୁଲିବା ମାନବ ଜାତିକୁ ଶୋଭା ଦେଉଛି କି? କରୋନା ସମୟରେ ସଂକ୍ରମିତଙ୍କୁ ଦିନ ରାତି ହସ୍ପିଟାଲରେ ଯେଉଁମାନେ ଜୀବନକୁ ବାଜି ଲଗାଇ ଆମକୁ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ଏହି ଗ୍ରାମବାସୀ ସମ୍ମାନ ଜଣାଇବା ପରିବର୍ତ୍ତେ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ଲକ ପଳାଶୁଣୀ ଗ୍ରାମରେ। ପଳାଶୁଣୀ ଗାଁର ବିଜୟ କୁମାର ଦାସ, ଯିଏକି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରନ୍ତି। ଯେହେତୁ ବିଜୟ ହସ୍ପିଟାଲରେ କାମ କରୁଛନ୍ତି, ତାଙ୍କୁ କରୋନା ହୋଇଥିବା କହି ଗ୍ରାମବାସୀମାନେ ଗୁଜବ ପ୍ରଚାର କରିବା ଏବଂ ତାଙ୍କ ପରିବାରକୁ ବାଛନ୍ଦ କରିବା ଭଳି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେବେ ଆମେ ଏଠାରେ କହି ରଖୁଛୁ, ଯେଉଁମାନେ ଏବେ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି ସେମାନେ ବି ଆମ ଭଳି ମଣିଷ, ତାଙ୍କର ପରିବାର ରହିଛି। ଆମକୁ ସେବା ଯୋଗାଇବାକୁ ସେମାନେ ନିଜ ପରିବାର ଲୋକଙ୍କଠାରୁ ଦୂରରେ ରହି ନିୟମିତ ଭାବେ ସେବାରେ ଲାଗିଛନ୍ତି। ସେମାନଙ୍କ ପ୍ରତି ଆପଣଙ୍କର ଏହିଭଳି ଦୃଷ୍ଟିକୋଣ ବଦଳାନ୍ତୁ। Bureau report, News Link Odisha.